ବରଗଡ଼ ଜିଲ୍ଲା ବରପାଲି ଆଜି ଭୋର 6ଟା ସମୟରେ ବରପାଲି ପୋଲିସ ଏକ ଗାଡ଼ିକୁ ସନ୍ଦେହରେ ତନଖି କରିବା ବେଳେ ଗଞ୍ଜେଇ ସହ ଜଣେ ମହିଳା ସମେତ ୪ ଜଣଙ୍କୁ ଗିରଫ କରିଛି। ବରପାଲି ପୋଲିସ ଥାନା ଅଧିକାରୀ ରୋଜାଲିନ ପଟେଲଙ୍କ ନିର୍ଦ୍ଦେଶରେ ବରପାଲି ପୋଲିସ ବରପାଲି ରାମପୁର ରାସ୍ତାରେ ବାରଙ୍ଗପାଲିଠାରେ ଏମ୍ଭି ଚେକିଂ କରୁଥିବା ବେଳେ ରାମପୁର ପଟୁ ଆସୁଥିବା ଏକ ଟୋୟୋଟା ଗାଡ଼ି MH 30 P 9567କୁ ଯାଞ୍ଚ କଲାବେଳେ ଗାଡ଼ିରେ ଗଞ୍ଜେଇ ଥିବା ଦେଖି ଥାନାକୁ ନେଇ ଆସିଥିଲେ। ବରପାଲି ତହସିଲଦାର ଅକ୍ଷୟ କୁମାର ବାଗଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯିବାରୁ 21 କେଜି 700 ଗ୍ରାମ ହେଲା। ଗାଡ଼ି ସମେତ ଗାଡ଼ିରେ ଥିବା ଶେଖ ସବୀର ଶେଖ ଅଫତାବ ଉଲ୍ଲା, ବୟସ 28 ବର୍ଷ, ଶଶିକାନ୍ତ ସଜ୍ଜନିୱେ, ବୟସ 24 ବର୍ଷ, ରୋଶନ ୱାଗ୍ଲେ, ବୟସ 50 ବର୍ଷ, ବନିତା ୱାଗ୍ଲେ, ବୟସ 46 ବର୍ଷ। ଗିରଫ ରୋଶନ ମହାରାଷ୍ଟ୍ର ସରକାରଙ୍କ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ସେ ପୋଲିସ ଆଗରେ ପ୍ରକାଶ କରିଛି। କିଛିଦିନ ପୂର୍ବରୁ ମଧ୍ୟ ବରପାଲିରେ ଗଞ୍ଜେଇ ଜବତ ହୋଇଥିଲା। ଗଞ୍ଜେଇ ବେପାରୀଙ୍କ ଏହା ନିରାପଦ ରାସ୍ତା ହୋଇପଡ଼ିଥିବାରୁ ଅବାଧରେ ଚାଲାଣ ହେଉଥିବାରୁ ପୋଲିସର ଅଧିକ ତତ୍ପରତା ଦେଖିବାକୁ ମିଳିଥିଲା। ବରପାଲି ପୋଲିସ ସେହି ୪ ଜଣଙ୍କୁ ଗିରଫ କରି ଡାକ୍ତରୀ ମାଇନା କରି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଆଇଆଇସି ରୋଜାଲିନ ପଟେଲ।
क्या है?
शशिकांत संजय नीलावे।
क्या हुआ था? आप लोगों को पुलिस पकड़ा जो?
ये नदी के पास में पकड़े।
गाड़ी में क्या था?
गांजा।
कितना किलो?
ये 15, 5 किलो।
अरे, अभी तो वजन किया जो ऑफिसर लोगों ने आके स्पॉट में जाके वजन किया तो 21 किलो 700 ग्राम निकल रहा है। तो कैसा करके पकड़ा आप लोगों को?
आप पकड़े नदी के पास में।
कितना बजे?
लगभग
कितना बजे?
आज सुबह 6 बजे।
तो कैसा करके आ रहा था तुम लोगों का?
हम आ रहे थे, मंदिर से आ रहे थे।
तो गंजा लेके आ रहे थे ना? कितना आदमी थे आप सब?
4।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।